ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବଜ୍ରପାତ ସହିତ ନିର୍ଧୁମ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବୃଷ୍ଟି ହେବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପ୍ରଚଣ୍ଡ ବଜ୍ରପାତ ସହିତ ବର୍ଷା ଏବଂ କୁଆପଥର ବୃଷ୍ଟି ନେଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଏବେ ସତର୍କ ସୂଚନାଟି ଜାରି କରାଯାଇଅଛି। ସେହିଭଳି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଅଛି। ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହିତ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏହି ଦିନ ଆସିବ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା। ତେବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର ଦିନ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ବାବଦରେ ସେ ବିସ୍ତୃତ ସୂଚନା ଦେଇଛନ୍ତି। ଚଳିତ ଥର 9.80 କୋଟି ଚାଷୀମାନଙ୍କୁ 22,000 କୋଟି ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ 24ରେ ଭାଗଲପୁର ଏହି କିସ୍ତିଟି ଜାରି ରହିବ। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ଼ର ସୀମା ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇଛି ବୋଲି କୁହାଯାଉଛି। ପିଏମ୍ କିଷାନ ଯୋଜନାକୁ 2019ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ। ପ୍ରତି 4 ମାସରେ ଥରେ 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ତେବେ ଫେବୃଆରୀ 24 ତାରିଖରେ ପୁଣି ଥରେ ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି। ତେବେ ଯେଉଁ ଚାଷୀମାନେ eKYC କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଆସିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଲାଗିବ 9 ଦିନିଆ ସୁଭଦ୍ରା ଶକ୍ତି ମେଳା। ତେବେ ରାଜଧାନୀରେ ଲାଗିବ 9 ଦିନିଆ ସୁଭଦ୍ରା ଶକ୍ତି ମେଳା। 300 ଷ୍ଟଲରେ ବିକ୍ରି ହେବ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ହାତ ତିଆରି ସାମଗ୍ରୀ ମଧ୍ୟ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନୂଆ ନେତୃତ୍ୱ ସୃଷ୍ଟି ଏବଂ ଅର୍ଥନୈତିକ ଅଭିବୃଦ୍ଧିର ଲକ୍ଷ୍ୟ ରହିଛି। ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା 2025। ଭୁବନେଶ୍ୱର ପ୍ରଥମ ଥର ପାଇଁ ଏକ ମେଳା ନୂଆ ସରକାରଙ୍କ ଦ୍ୱାରା ଆୟୋଜିତ ହେବାକୁ ଯାଉଛି। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ପ୍ରାୟ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ ହେବା ସହିତ ବିକ୍ରି ମଧ୍ୟ ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 8 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସିର ଖବର ରହିଛି। ମାର୍ଚ୍ଚ ମାସ ହେବାକୁ ଆଉ କିଛି ଦିନ ବାକି ରହିଛି। ସୂଚନା ଅନୁଯାୟୀ ସମସ୍ତ ରାଜ୍ୟରେ ସ୍କୁଲ ଛୁଟି ଭିନ୍ନ ଭିନ୍ନ ହୋଇଥାଏ। ମାର୍ଚ୍ଚ 2ରେ ପଡ଼ୁଛି ରବିବାର। ମାର୍ଚ୍ଚ 8 ତାରିଖରେ ଶନିବାର ପଡ଼ୁଥିବାରୁ ସେଦିନ ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ସେହିପରି ମାର୍ଚ୍ଚ ମାସ 9 ତାରିଖରେ ପଡ଼ୁଛି ରବିବାର। ଅନ୍ୟପଟେ ମାର୍ଚ୍ଚ 14 ତାରିଖରେ ହୋଲି ପର୍ବ ପାଳନ କରାଯିବ। ଏହା ସହିତ ମାର୍ଚ୍ଚ 16 ତାରିଖ ରବିବାର ପଡ଼ୁଛି। 23 ମାର୍ଚ୍ଚରେ ରବିବାର ସହିତ ଶହୀଦ ଦିବସ ମଧ୍ୟ ପାଳନ କରାଯିବ। ତେଣୁ ସେଦିନ ମଧ୍ୟ ସମସ୍ତ ସ୍କୁଲଗୁଡ଼ିକ ଛୁଟି ରହିବ। ଶେଷରେ ମାର୍ଚ୍ଚ 30ରେ ରବିବାର ପଡ଼ୁଛି ଏବଂ ମାର୍ଚ୍ଚ 31 ତାରିଖରେ ଇଦୁଲ ଫିତର ପାଳନ କରାଯିବ, ଯେଉଁଥିପାଇଁ ମାର୍ଚ୍ଚ ମାସରେ ମୋଟ 8 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଆବାସ ଘରର ପଞ୍ଜୀକରଣ। ତେବେ ଆବାସ ଯୋଜନାର ପଞ୍ଜୀକରଣକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଦେଇଛନ୍ତି ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାରେ ପଞ୍ଜୀକରଣ ଚାଲିବ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କଲେଣି 12.5 ଲକ୍ଷ ଲୋକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ଆରମ୍ଭ ହୋଇଥିବା ପଞ୍ଜୀକରଣ ସଂଖ୍ୟା 12,50,000 ପହଞ୍ଚିଅଛି। ସବୁ ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପାଖାପାଖି 6 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଅଛି।
ପରବର୍ତ୍ତୀ ଖବର, କଠୋର କଟକଣାରେ ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ପରବର୍ତ୍ତୀ ଖବର, କଠୋର କଟକଣାରେ କାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ତେବେ କାଲିଠାରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। କାଲି ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ମାତୃଭାଷାର ପରୀକ୍ଷା ଦେବେ। ପରୀକ୍ଷା 9ଟା ବେଳେ ଆରମ୍ଭ ହେବ। 2.5 ଘଣ୍ଟାର ପରୀକ୍ଷା 11ଟା 30 ପର୍ଯ୍ୟନ୍ତ ଚାଲିଛି। ପରୀକ୍ଷା ହଲ୍ରେ ପ୍ରବେଶ କରିବାର ସମୟ 7ଟା 30 ମିନିଟରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ଦରମାରେ 40ରୁ 50% ବୃଦ୍ଧି, ଖାତାକୁ ଆସିବ ସର୍ବମୋଟ ଏତିକି ଟଙ୍କା। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଘୋଷଣା ପରେ ଦରମା ବୃଦ୍ଧି ନେଇ ଉତ୍ସୁକ ରହିଛନ୍ତି। ନୂଆ ଦରମା 40ରୁ 50% ବୃଦ୍ଧି ହେବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଘୋଷଣା ପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଜାଣିବାକୁ ଉତ୍ସୁକ ହୋଇଛନ୍ତି ଯେ ସେମାନଙ୍କ ଦରମାରେ କ'ଣ ପରିବର୍ତ୍ତନ ହେବ ଏବଂ ସେମାନଙ୍କର ଦରମାଟି କେତେ ବୃଦ୍ଧି ପାଇବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଶ୍ଚିତ କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କମିଶନ ପ୍ରତିଷ୍ଠାକୁ ଅନୁମୋଦନ କରିଛନ୍ତି। ଏହି ଘୋଷଣା କେନ୍ଦ୍ରୀୟ ବଜେଟ୍ 2025-26 ପୂର୍ବରୁ ରହିଥିଲା। ତେବେ ନୂଆ ବେତନ କମିଶନରେ ଦରମା କେତେ ବୃଦ୍ଧି ପାଇବ ଜାଣି ରଖନ୍ତୁ। ବିଶେଷଜ୍ଞମାନଙ୍କ ଆକଳନ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟରେ ହେବାକୁ ଯାଉଛି, ଯାହାଫଳରେ ମୂଳ ଦରମାରେ 40ରୁ 50% ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୋଲି ଏବଂ ଦୀପାବଳିରେ ମିଳିବ ମାଗଣା ସିଲିଣ୍ଡର। ତେବେ ଗୁରୁବାର ରାତିରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ଏବେ ବିଜେପି ସରକାର ଆଗରେ ନିଜର ପ୍ରତିଶ୍ରୁତି ପୂରଣ କରିବା ଚ୍ୟାଲେଞ୍ଜ ରହିଛି। ଏହାକୁ ନେଇ ସରକାର ମନ୍ଥନ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ସୂଚନା ରହିଛି ଯେ ଦିଲ୍ଲୀବାସୀମାନଙ୍କୁ ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଦେବାକୁ ସରକାର ପ୍ରସ୍ତୁତି କରୁଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ଆଗାମୀ 2 ଦିନ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏ ବିଷୟରେ ନିଷ୍ପତ୍ତି ନିଆଯିବ। ଏହା ସହିତ ବର୍ଷର ଅନ୍ୟ 10ଟି ସିଲିଣ୍ଡର 500 ଟଙ୍କା ମୂଲ୍ୟରେ ଉପଲବ୍ଧ କରାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଖୁସିର ଖବର, ୟୁପିଆଇ ଜରିଆରେ ଉଠାଇ ହେବ ପିଏଫ୍ ଅର୍ଥ। ତେବେ ଦେଶରେ କୋଟି କୋଟି କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କ ପାଇଁ ଖୁସିର ଖବର ରହିଛି। ଏଣିକି ସେମାନଙ୍କୁ ନିଜର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଇପିଏଫ୍ଓ ସଦସ୍ୟମାନେ ଆଗକୁ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇ ପାରିବେ। କେନ୍ଦ୍ର ସରକାର ସମ୍ପ୍ରତି ଏପରି ଏକ ବ୍ୟବସ୍ଥା ଉପରେ କାମ କରୁଛନ୍ତି, ଯାହା ଇପିଏଫ୍ଓ ସଦସ୍ୟମାନଙ୍କ ଦାବି ବା କ୍ଲେମ୍ ସମାଧାନ କରିବାରେ ସାହାଯ୍ୟ କରିବ। ୟୁପିଆଇ ପ୍ଲାଟଫର୍ମ ମାଧ୍ୟମରେ କ୍ଲେମ୍ର ପ୍ରକ୍ରିୟାକରଣ କରାଯିବ। ଏହା ସାହାଯ୍ୟରେ ସହଜରେ ପାଣ୍ଠି ସ୍ଥାନାନ୍ତର କରାଯାଇପାରିବ। ଏକ ରିପୋର୍ଟ ଅନୁଯାୟୀ, ଇପିଏଫ୍ଓ ଏକ ଯୋଜନା ସମ୍ପର୍କରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆଗାମୀ 2-3 ମାସ ମଧ୍ୟରେ ୟୁପିଆଇ ପ୍ଲାଟଫର୍ମରେ ଏହାକୁ ଲାଗୁ କରିବା ପାଇଁ National Payment Corporation of India ସହିତ ଆଲୋଚନା ଚାଲିଅଛି। ପରବର୍ତ୍ତୀ ଖବର, ସତର୍କ କଲା ପାଣିପାଗ କେନ୍ଦ୍ର, ଆସନ୍ତା 2ରୁ 3 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଆଗାମୀ 2 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା। ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ ଏବଂ ଯାଜପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଏବେ ଜାରି ରହିଛି ପ୍ରବଳ ବର୍ଷା। ଆଗାମୀ କିଛି ଘଣ୍ଟା ମଧ୍ୟରେ ଝଡ଼ ବର୍ଷା ନେଇ ସତର୍କ ସୂଚନା କରାଯାଇଛି। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। 4 ଦିନ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷା ପବନ ହେବା ନେଇ ଆକଳନ କରିଥିଲା ପାଣିପାଗ କେନ୍ଦ୍ର। ଗତକାଲି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଛି। ତେବେ ଆଜି ମଧ୍ୟ ଭୁବନେଶ୍ୱର ଏବଂ କଟକରେ ବର୍ଷା ଜାରି ରହିଛି। ଆସନ୍ତା 2ରୁ 3 ଘଣ୍ଟା ମଧ୍ୟରେ ପାଗ ଏଭଳି ରହିବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃଦ୍ଧି ପାଇବ ରେଳ ସଂଯୋଗ। ତେବେ ରେଳ ମନ୍ତ୍ରଣାଳୟ ଓଡ଼ିଶାରେ ଅନେକ ପ୍ରମୁଖ ରେଳ ଭିତ୍ତିଭୂମି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ପରିବହନ ନେଟୱାର୍କକୁ ବୃଦ୍ଧି କରିବା, ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ କରିବା ଏବଂ ଆର୍ଥିକ ଅଭିବୃଦ୍ଧିକୁ ଆଗେଇ ନେବା ପାଇଁ ପ୍ରସ୍ତୁତ ରହିଛି। ମନ୍ତ୍ରଣାଳୟ 250 କିଲୋମିଟର ଲମ୍ବା ଗୋପାଳପୁର ରାୟଗଡ଼ା ନୂତନ ରେଳ ଲାଇନ୍ ସହିତ ନୌପଡ଼ା ଗୁଣପୁର ଥେରୁବାଲି ରେଳ ଲାଇନର ଦୋହରୀକରଣକୁ ଅନୁମୋଦନ କରିଅଛି। ଏହି ପଦକ୍ଷେପଗୁଡ଼ିକ ଓଡ଼ିଶା ପୂର୍ବରୁ ଦୂରଦୂରାନ୍ତ ଅଞ୍ଚଳଗୁଡ଼ିକରେ ମଧ୍ୟ ସଂଯୋଗୀକରଣକୁ ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଅଛି, ଯାହା ସାମଗ୍ରୀ ଏବଂ ସେବାର ସୁଗମ ପରିବହନକୁ ସକ୍ଷମ କରିବ। ଉପରୋକ୍ତ ଦୁଇଟି ପ୍ରକଳ୍ପ ପାଇଁ ଫାଇନାଲ ଲୋକେସନ ସର୍ଭେ ପାଇଁ 9.65 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ମନ୍ତ୍ରଣାଳୟ କହିଅଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ତେବେ ରାଜ୍ୟରେ କମିଲା ସ୍କୁଲର ଡ୍ରପ୍ ଆଉଟ୍, ବିଧାନସଭାରେ କହିଛନ୍ତି ମନ୍ତ୍ରୀ। ରାଜ୍ୟରେ କମିଛି ସ୍କୁଲ ଡ୍ରପ୍ ଆଉଟ୍। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ ସୂଚନା ମୁତାବକ 2020-21ରେ 21,09,796 ଛାତ୍ରଛାତ୍ରୀ ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ରହିଛନ୍ତି। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଡ୍ରପ୍ ଆଉଟ୍ କମାଇବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଅଛି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ 24ଟି ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ଦିଆଯାଇଅଛି। ପ୍ରଥମ ପର୍ଯ୍ୟାୟରେ 781 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2268 ଏବଂ ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଗୁଟଖା ଏବଂ ସିଗାରେଟ। ତେବେ ଗୁଟଖା, ସିଗାରେଟ ଭଳି ଟୋବାକୋ ଦ୍ରବ୍ୟ ଉପରେ ବଢ଼ିବ ଜିଏସ୍ଟି। ଏବେ ଟୋବାକୋ ସାମଗ୍ରୀ ଉପରେ 28% ଜିଏସ୍ଟି ସହିତ ସେସ୍ ଅତିରିକ୍ତ ବାଧ୍ୟତାମୂଳକ କରକୁ ମିଶାଇ ମୋଟ 53% କର ଆଦାୟ କରାଯାଉଅଛି। ସରକାର ଏଥିରୁ 2022-23 ଆର୍ଥିକ ବର୍ଷରେ 72,788 କୋଟି ଟଙ୍କା ଆୟ କରିଛନ୍ତି। ଏବେ ଏହାପରେ ବି ଗୁଟଖା, ସିଗାରେଟ ଉପରେ ଜିଏସ୍ଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଅଛି। ଟୋବାକୋ ପ୍ରଡକ୍ଟ ଉପରେ ଜିଏସ୍ଟି 28 ପ୍ରତିଶତରୁ ବୃଦ୍ଧି କରି 40% କରିବାକୁ ପ୍ରସ୍ତାବ ଆସିଛି। ଏହାଛଡ଼ା ପୂର୍ବ ଭଳି ସେସ୍ ଏବଂ ବାଧ୍ୟତାମୂଳକ ଟ୍ୟାକ୍ସ ଲାଗୁ କରାଗଲେ ମୋଟ କର 65% ଛୁଇଁବ। ଏହା କିନ୍ତୁ ଏବେ ପରେ ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଟ୍ୟାକ୍ସଠାରୁ କମ୍ ରହିଛି। ପରବର୍ତ୍ତୀ ଖବର, ରେଲୱେରେ 32,000ରୁ ଅଧିକ ଚାକିରି, ବଢ଼ିଲା ଗ୍ରୁପ୍ ଡି ନିଯୁକ୍ତି ପାଇଁ ଆବେଦନର ଲାଷ୍ଟ ଡେଟ୍। ତେବେ ଭାରତୀୟ ରେଳବାଇ ଆର୍ଆର୍ବି ଗ୍ରୁପ୍ ଡି ନିଯୁକ୍ତି 2025 ପାଇଁ ଆବେଦନ କରିବାର ଶେଷ ତାରିଖକୁ ବଢ଼ାଇ ଦିଆଯାଇଅଛି। ଏବେ 22 ଫେବୃଆରୀ ପରିବର୍ତ୍ତେ 1 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଏହା ମାଧ୍ୟମରେ ରେଳବାଇରେ ଗ୍ରୁପ୍ ଡି ବର୍ଗରେ 32,438 ପଦବୀ ପାଇଁ ନିଯୁକ୍ତି ହେବ। ଆବେଦନ ଫିସ୍ ଦେବାର ଶେଷ ତାରିଖ 24 ଫେବୃଆରୀ 3 ମାର୍ଚ୍ଚକୁ ବୃଦ୍ଧି କରାଯାଇଅଛି। ଏହାପରେ ଫର୍ମରେ ସଂଶୋଧନ ମାର୍ଚ୍ଚ 4ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ କରାଯିବ। ରେଲୱେ ନିଯୁକ୍ତି ବୋର୍ଡ଼ କହିଛି ଯେ ପ୍ରାର୍ଥୀମାନେ କ୍ରିଏଟ୍ ଆକାଉଣ୍ଟ ଏବଂ ମନୋନୀତ ରେଲୱେ ଜୋନ୍ରେ ପ୍ରବେଶ କରାଯାଇଥିବା ବିବରଣୀରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ରେଳବାଇ ନିଯୁକ୍ତି ବୋର୍ଡ଼ କହିଛି ଯେ ପ୍ରତ୍ୟେକ ପ୍ରାର୍ଥୀ କେବଳ ଗୋଟିଏ ଆର୍ଆର୍ବି ପାଇଁ ଆବେଦନ କରିପାରିବେ। ଯଦି ଆପଣ ଗୋଟିଏରୁ ଅଧିକ ଜୋନ୍ରେ ଆବେଦନ କରନ୍ତି, ତେବେ ଫର୍ମଟି ନାକଚ କରାଯିବ। ତଥାପି ଜଣେ ଗୋଟିଏ ଆର୍ଆର୍ବିର ଏକାଧିକ ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଅଲଗା ଅଲଗା ଫର୍ମ ପୂରଣ କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଜଣେ ପ୍ରାର୍ଥୀ ତିନୋଟି ଇଣ୍ଟର୍ନସିପ୍ ପାଇଁ କରିପାରିବେ ଆବେଦନ। ତେବେ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି, ଯେଉଁଥିରେ ଦେଶରେ 730ରୁ ଅଧିକ ଜିଲ୍ଲାର 300ରୁ ଅଧିକ କମ୍ପାନୀରେ 1 ଲକ୍ଷରୁ ଅଧିକ ଇଣ୍ଟର୍ନସିପ୍ ପାଇଁ ଯୁବକମାନଙ୍କଠାରୁ ନୂତନ ଆବେଦନ ଆମନ୍ତ୍ରଣ କରାଯାଇଅଛି। ଏହି କମ୍ପାନୀଗୁଡ଼ିକ ତେଲ, ଗ୍ୟାସ୍ ଏବଂ ଶକ୍ତି, ବ୍ୟାଙ୍କିଂ ଏବଂ ଆର୍ଥିକ ସେବା, ଯାତ୍ରା ଏବଂ ଆତିଥ୍ୟ, ଅଟୋମୋଟିଭ୍ ଏବଂ ଏଫ୍ଏମ୍ସିଜି ଭଳି ସେକ୍ଟରରୁ ଆସିଛନ୍ତି। ମନ୍ତ୍ରଣାଳୟ କହିଛି ଯେ ପାଇଲଟ ପ୍ରୋଜେକ୍ଟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସାରା ଭାରତରେ 70ରୁ ଅଧିକ ଆଇସି ସୂଚନା ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥର ପ୍ରତ୍ୟେକ ଆବେଦନକାରୀ ସର୍ବାଧିକ ତିନୋଟି ଇଣ୍ଟର୍ନସିପ୍ ପାଇଁ ଆବେଦନଟି କରିପାରିବେ। ଓଏନ୍ଜିସିରେ 6000 ଇଣ୍ଟର୍ନସିପ୍ ପଦବୀ, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ଅଫସୋର ରିଗ୍ ଏବଂ ଡ୍ରିଲିଂ ପ୍ଲାଟଫର୍ମରେ ପ୍ରମୁଖ ବୈଷୟିକ ଭୂମିକାଗୁଡ଼ିକୁ ଆଉଟସୋର୍ସ କରିବାକୁ ଯୋଜନା କରୁଛି ଏବଂ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଅଧୀନରେ ମନୋନୀତ ସ୍ୱୀକୃତି ପ୍ରାପ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ଏହି ଭୂମିକାଗୁଡ଼ିକରେ ନିୟୋଜିତ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ମହାନଦୀରେ ନିର୍ମାଣ ହେବ 16ଟି ଡ୍ୟାମ୍ ଏବଂ 15ଟି ବ୍ୟାରେଜ। ତେବେ ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହାନଦୀରେ ଆଉ 16ଟି ଡ୍ୟାମ୍ ଏବଂ 15ଟି ବ୍ୟାରେଜ ପ୍ରକଳ୍ପ ନିର୍ମାଣ ହେବ।
ଏଥିସହିତ ମହାନଦୀରେ 41ଟି ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରକୋଷ୍ଠ ନିର୍ମାଣ କରିବାକୁ ଯୋଜନା ରହିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଗୁରୁବାର ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ଅବବାହିକାର ଉପର ମୁଣ୍ଡରେ ଛତିଶଗଡ଼ ସରକାର ବହୁ ଅଣଯୋଜନାବଦ୍ଧ ପ୍ରକଳ୍ପ ମାଧ୍ୟମରେ ଅତ୍ୟଧିକ ନଦୀ ଜଳ ବ୍ୟବହାର କରୁଥିବାରୁ ଓଡ଼ିଶାର ତଳମୁଣ୍ଡକୁ ଜଳ ପ୍ରବାହ କ୍ରମଶଃ ହ୍ରାସ ପାଉଛି। ଅନ୍ତରାଜ୍ୟ ସୀମାନ୍ତରେ ଅବସ୍ଥିତ ହୀରାକୁଦ ଡ୍ୟାମରେ ମଧ୍ୟ ଜଳସ୍ତର ଖସିବାରେ ଲାଗିଅଛି, ଯାହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।